ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଭଗବାନ କାଳେଶ୍ଵରଙ୍କ ମନ୍ଦିର ନିକଟକୁ, ଯାହାକି ବ୍ରହ୍ମପୁର ଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଆମ ନିକଟରେ ଥିବା ପୁରୁଷୋତ୍ତମପୁର ଠାରୁ 7ରୁ 8 କିଲୋମିଟର ଦୂରରେ ଅବସ୍ଥିତ। ହଁ ଦର୍ଶକ ବନ୍ଧୁ, ଯିବା ଭଗବାନ କାଳେଶ୍ଵରଙ୍କୁ ଦର୍ଶନ କରିବା ସହିତ ସମ୍ପୂର୍ଣ୍ଣ ମନ୍ଦିରକୁ ପରିକ୍ରମା କରିବା ଏବଂ ଜଣାପଡୁଛି ଯେ ନିକଟରେ ଏକ ପାର୍କ ରହିଛି, ଯୋଉ ପାର୍କରେ କି ବୋଟିଂର ମଧ୍ୟ ସୁବିଧା ଅଛି। ଯିବା, ପାର୍କ ବୁଲିବା ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଅଛି ତାହା ମଧ୍ୟ ଅନୁଭବ କରିବା ଏବଂ ଆହୁରି ମଧ୍ୟ ଆମକୁ ଶୁଣାଯାଉଛି ଯେ ଅଖଣ୍ଡ ମହାମନ୍ତ୍ର ଜପ ଚାଲିଛି। ଯିବା ତ ଭଗବାନ କାଳେଶ୍ୱରଙ୍କୁ ମଧ୍ୟ ଦର୍ଶନ କରି ଆସିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଆମେ ପୁରୁଷୋତ୍ତମପୁର ଦେଇ ଆସିଲା ପରେ ପ୍ରବେଶ କରିସାରିଥିଲୁ ଆମ ବଡ଼ ଖଇଡ଼ା ଗ୍ରାମ ଭିତରକୁ। ଆଉ ସେତେବେଳକୁ ସମୟ ବାଜି ସାରିଥିଲା ଅପରାହ୍ନ 30 ମିନିଟ୍ ପାଖାପାଖି। ଆଉ ଆମ ଗ୍ରାମ ଭିତରର ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ସହିତ ସ୍ୱଚ୍ଛ ଜଣାପଡ଼ୁଥିଲା। ଆଉ ପ୍ରାୟ ସମସ୍ତଙ୍କ ଦାଣ୍ଡ ଆଗରେ ଟଗର ଫୁଲ ଗଛ, ତାହା ଆମ ଗାଁର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥିଲା। ଆଉ ଆମ ଗାଁର ଆରପଟକୁ ଦେଖିବାକୁ ମିଳିଥିଲା ଏକ ବିରାଟ ପୋଖରୀ। କହିବାକୁ ଗଲେ ଏତେ ବଡ଼ ପୋଖରୀ ଆମେ ତ କେବେ ଦେଖିନଥିଲୁ। ଯଦି ଆପଣଙ୍କ ନଜରରେ ଏମିତି ଏତେ ବଡ଼ ପୋଖରୀ କେଉଁଠି ଦେଖିଛନ୍ତି, କମେଣ୍ଟରେ କୁହନ୍ତୁ। ହଁ, ଆଉ ପରେ ପରେ ପୁରା ନିକଟତର ହୋଇଯାଇଥିଲୁ ଆମେ ଆମ ଗ୍ରାମରେ ପୂଜା ପାଉଥିବା ବାବା କାଳେଶ୍ୱରଙ୍କ ମନ୍ଦିର ନିକଟକୁ। କୁହାଯାଏ ଯେ ଦେବଙ୍କ ଦେବ ମହାଦେବ ପ୍ରଭୁ ଭୋଳାନାଥ ଚାରିଟି ବେଲପତ୍ର ଗୋଟିଏ କଦଳୀରେ ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି। ଆଉ ପୁରାଣରେ ବର୍ଣ୍ଣିତ ଅଛି, ବହୁ ଅସୁର ଭଗବାନଙ୍କୁ ପ୍ରସନ୍ନ କରି ବରପ୍ରାପ୍ତି କରିଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ଭସ୍ମାସୁର ନାମକ ଏକ ଅଧିକ ଶକ୍ତିଶାଳୀ, ବହୁ ବଳଶାଳୀ ମଧ୍ୟ ଥିଲା। ଆଉ ତାର ମୂର୍ଖ ବୁଦ୍ଧି ଯୋଗୁଁ ସେ ନିଜେ ତାର ମୃତ୍ୟୁକୁ ବରଣ କରିଥିଲା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ପ୍ରସଙ୍ଗ ବିଷୟରେ ଟିକେ ଅଳ୍ପ ଜାଣିବା। ଭସ୍ମାସୁର ଭଗବାନ ଶିବଙ୍କୁ ତପସ୍ୟା କଲା ଆଉ ତାର ତପସ୍ୟାରେ ଭଗବାନ ପ୍ରସନ୍ନ ହୋଇ ସାମ୍ନାରେ ପ୍ରକଟ ହେଲେ ଆଉ ବର ମାଗିବା ପାଇଁ କହିଲେ। ଆଉ ଭସ୍ମାସୁର କହିଲା, ହେ ଭଗବାନ, ମୋତେ ଏମିତି ବର ଦିଅନ୍ତୁ, ମୁଁ ଯେଉଁ ବ୍ୟକ୍ତିର ବି ମସ୍ତକରେ ହାତ ରଖିବି ସେ ତତ୍କ୍ଷଣାତ୍ ଭସ୍ମ ହୋଇଯିବ। ଏବଂ ଭଗବାନ ଶିବ ତାଙ୍କୁ ଭକ୍ତଙ୍କୁ ଶୀଘ୍ର ବର ପ୍ରଦାନ କରିଦେଲେ। ଆଉ ଭସ୍ମାସୁର ବି ଅତ୍ୟନ୍ତ ପ୍ରସନ୍ନ ହୋଇଗଲା। କିନ୍ତୁ ବରଦାନ ପାଇଲା ପରେ ଦୁଷ୍ଟ ଅସୁର ସର୍ବପ୍ରଥମେ ଭଗବାନ ଶିବଙ୍କ ଉପରେ ପରୀକ୍ଷା କରିବା ପାଇଁ ଚାହିଁଲା। ଆଉ ଭଗବାନ ଶିବ ତାହାଠୁ ବଞ୍ଚିବା ପାଇଁ ସେଠାରୁ ଦୌଡ଼ିବାକୁ ଲାଗିଲେ। ଆଉ ଏଭଳିଆ ଅସୁବିଧା ଦେଖି ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ। ଆଉ ଭଗବାନଙ୍କ ଏହି ରୂପରେ ଭସ୍ମାସୁର ସେଇ ସୁନ୍ଦର ଯୁବତୀ ଆଉ ତାର ନୃତ୍ୟରେ ମୋହିତ ହୋଇଗଲା ଆଉ ବିବାହ କରିବାକୁ ଚାହିଁଲା। ମୋହିନୀ ରୂପରେ ଭଗବାନ ଗୋଟିଏ ସର୍ତ୍ତରେ ରାଜି ହୋଇଗଲେ। ସେହି ସର୍ତ୍ତ ଥିଲା ଯେ ତାଙ୍କୁ ବିବାହ ପରେ ସେ ଆଉ କାହାକୁ କେବେ ବିବାହ କରିବ ନାହିଁ। ଆଉ ତୁରନ୍ତ ଭସ୍ମାସୁର ରୂପ ରଙ୍ଗରେ ମୋହିତ ହୋଇ ସର୍ତ୍ତ ମାନିଯାଇ ମୂର୍ଖ ଭସ୍ମାସୁର ନିଜ ମସ୍ତକ ଉପରେ ନିଜର ହାତ ରଖିଦେଲା ଆଉ ତତ୍କ୍ଷଣାତ୍ ଭସ୍ମ ହୋଇଗଲା। ତେଣୁ କୁହାଯାଏ, ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇ ଭାବି ନ ବିଚାରି ବର ଦେଇଦିଅନ୍ତି। ଚାଲନ୍ତୁ ବର୍ତ୍ତମାନ ମନ୍ଦିରର ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରି ଭଗବାନ ବିଘ୍ନ ବିନାୟକ ଗଣେଶ, ଭଗବାନ କାର୍ତ୍ତିକେୟ, ଭଗବାନ ବଜରଙ୍ଗବାଲି ଏବଂ ମା ପାର୍ବତୀଙ୍କୁ ଦର୍ଶନ କରି ଆସିବା। ପରେ ପରେ ମନ୍ଦିର ବେଢ଼ାରେ ବସିଥିବା ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଭଗବାନଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା ପାଇଁ ଚାହିଁଥିଲୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ସହିତ ମିଶିବା। ଆଜ୍ଞା, ଆପଣ ଟିକେ ପରିଚୟ ଦେଉନାହାନ୍ତି?
ମୋର ପରିଚୟ ହରିହର ଦାସ।
ଘର କୋଉଠି ଆଜ୍ଞା?
ବଡ଼ ଖଇଡ଼ା।
ଭଗବାନଙ୍କର ପୂଜା ବିଧି କେମିତି କଣ ଚାଲିଛି?
ପୂଜା ବିଧି ଏଇଠି ବହୁତ ଅଷ୍ଟମା, ପାଞ୍ଚ ଅବକାଶ, ସାତ ଆଳତି, ପାଞ୍ଚ ଧୂପ, ଏଠି 22 52 କାଠି ଆଳତି, ଦୈନିକ ଖର୍ଚ୍ଚ 52ଟା କାଠି, ପାଞ୍ଚ ଅବକାଶ, ସାତ ଆଳତି, ପାଞ୍ଚ ଧୂପ।
ଭଗବାନଙ୍କର ଯୋଉ ଉତ୍ପତ୍ତି ବା କିମ୍ବଦନ୍ତୀ ବିଷୟରେ ଟିକେ କ'ଣ କହିପାରିବେ?
କିମ୍ବଦନ୍ତୀ ବିଷୟରେ ସେତେ ମୁଁ କିଛି କହିପାରିବିନି, କ'ଣ ଟିକେ ଅଳ୍ପ କହିବି। ଏଇଟା ଗୋଟେ ପଡ଼ିଆ ହେଇକିରି ଗାଈ ବିଲ ହେଇଥିଲା। ଗୋଟେ କାଳି ଗାଈ ଆସିକିରି, ପୂର୍ବାପୁରୁଷ ମାନେ କହୁଥିଲେ ଆମକୁ, ଶୁଣିଛୁ, କାଳି ଗାଈ ଗୋଟେ ଆସିକିରି ସେଠି କ୍ଷୀର ଟିକେ ଟିକେ ଦିଏ ଗାଈ ପଡ଼ିଆରେ। ଏଇ ଯେଉଁ ବସବରାଜଙ୍କୁ ସ୍ୱପ୍ନ ହେଲା, ବସବରାଜଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲେ ସେତେବେଳକୁ ଲିଙ୍ଗରାଜ ମଙ୍ଗରାଜ ମହାରାଜ ଆଠଗଡ଼ ମଙ୍ଗରାଜ ତାଙ୍କ ନାଁ।
ହଁ ଦର୍ଶକ ବନ୍ଧୁ, ଆମ ଭାଇ ବର୍ତ୍ତମାନ ଡେମୋ ଦେଖାଉଛନ୍ତି କୋଉ ଭଳିଆ ଆପଣ ଯଦି ଆସିବେ ତାର ୟୁଟିଲାଇଜ କେମିତି କରିପାରିବେ। ସେପଟେ ଦୋଳି ଖେଳୁଥିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଭାଇ, ଶିଶୁଙ୍କ ପାଇଁ।
ଶିଶୁ ପାଇଁ ହେଇଛି, କିନ୍ତୁ ଆମର ଅରିଜିନାଲ ଶିଶୁ ଏଇଠି ଅଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଏହା ଶିଶୁମାନଙ୍କ ପାଇଁ ଉପଲବ୍ଧ। କିନ୍ତୁ ଏଭଳିଆ ଯଦି ଶିଶୁ ଥାଆନ୍ତି, ତାହେଲେ କଦାପି ଏମାନଙ୍କୁ ଏଠାକୁ ଆଣିବେ ନାହିଁ, କାହିଁକିନା ଯଦି ଆମେ ବଡ଼ମାନେ ୟାକୁ ୟୁଟିଲାଇଜ କରିବା, ତାହେଲେ ଏହା କମ୍ ସମୟ ପାଇଁ ଯିବ ଆଉ ଆର ଲାଷ୍ଟିଂ ମଧ୍ୟ କମ୍ ସମୟ ପାଇଁ ରହିବ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ପାର୍କ ବୁଲି ବୁଲି ଆମେ ବର୍ତ୍ତମାନ ଟିକେ ଅଳ୍ପ ଥକି ପଡ଼ୁଛୁ ଏବଂ ବସିବା ପାଇଁ ତ ପୁରା ସମ୍ପୂର୍ଣ୍ଣ ସ୍ପେସ୍ ରହିଛି, ସେଥିପାଇଁ ସେ ବସିବାର ସୁଯୋଗ ମଧ୍ୟ ଆମେ ହାତଛଡ଼ା କରିନୁ ଆଉ ଟିକେ ଶାନ୍ତିରେ ବସି ପଡ଼ୁଛୁ। କାହିଁକିନା ଏପଟେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଯେଉଁ ବୋଟିଂ ପାଇଁ ବ୍ୟବସ୍ଥା ରହିଛି, ସେ ସମ୍ପୂର୍ଣ୍ଣ ଯେଉଁ ପୋଖରୀ ରହିଛି, ଏ ପୋଖରୀରେ ବୋଟିଂର ବ୍ୟବସ୍ଥା କରାଯାଉଛି। ସେ ଆପଣ ସେ ସାଇଡ଼ରୁ ଦେଖାଯାଉଥିବ, ଯେଉଁଠିକି ବୋଟିଂ ଷ୍ଟାର୍ଟ କରିବା ପାଇଁ ଟିକେଟିଂ ବ୍ୟବସ୍ଥା ରହିଛି, ସେଇଠୁ ବୋଟିଂ ଷ୍ଟାର୍ଟ ହେଉଛି। ହଁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର ପାର୍କରେ ଆମେ ପାଇପାରିବା, ଏପଟେ ଅଛି ଶିଶୁ ଉଦ୍ୟାନ, ଏପଟେ ପାର୍କର ସୁବିଧା ଏବଂ ସେପଟେ ବୋଟିଂର ସୁବିଧା। ତିନି ପଟେ ଆପଣ ଆମେ ଯଦି ଦେଖିବାକୁ ଯିବା, ଆମର ଦକ୍ଷିଣ ପାର୍ଶ୍ୱରେ ଭଗବାନ କାଳେଶ୍ୱରଙ୍କ ମନ୍ଦିର ଏବଂ ପଶ୍ଚିମ ପାର୍ଶ୍ୱରେ ଯାହା ଆମେ ଦେଖିବା ପାଇଁ ପାଇଲୁ ଯେ ସେପଟେ ଏକ ପାର୍କ ରହିଛି, ଯେଉଁଠି ଜଙ୍ଗଲରେ ଯେଉଁ ଜୀବଜନ୍ତୁ ରହିଛି, ଜିରାଫ, ହରିଣ ଏବଂ ସିମ୍ପାଜି ପରି ସମ୍ପୂର୍ଣ୍ଣ ଜଙ୍ଗଲର ଅନୁଭୂତି ଆଣିଦେଉଛି ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ମଧ୍ୟ କରାଯାଇଛି, ଯାହାକି ଆମକୁ ଅବିକଳ କୌଣସି ଜୀବଜନ୍ତୁ ଥିଲା ଭଳିଆ ଅନୁଭବ ହେଉଛି। ଆଉ ଏପଟେ ତ ଦେଖିବେ ଶିଶୁ ଉଦ୍ୟାନ, ହେଇଠି ଜଣେ ଦେଖନ୍ତୁ, ଜଣେ ଶିଶୁ ସେପଟେ ତାର କାର୍ଯ୍ୟକ୍ରମ ଚଲେଇଛି। ଆଉ ଏପଟେ କଲ୍ୟାଣ ମଣ୍ଡପ, ଯାହା ବି କିଛି ଆମେ ଯଦି ଭୋଜି ଭାତ ଯେକୌଣସି ବା ମ୍ୟାରେଜ୍ ପ୍ରୋଗ୍ରାମ, ଯାହା ଅନ୍ୟ କୌଣସି ପ୍ରୋଗ୍ରାମ ଯଦି ଆମେ ଏଠି କରୁଛୁ, ତାହେଲେ ଏଠିକାରେ ଆମେ ସମ୍ପୂର୍ଣ୍ଣ ରୂପେ ଏ ସୁବିଧାର ଲାଭ ଉଠାଇ ପାରିବା। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏଠାକାରେ ସମସ୍ତ ସୁବିଧା ଉପଲବ୍ଧ। ଏପଟେ ଶିଶୁ ଉଦ୍ୟାନ, ଏପଟେ ପାର୍କ, ଆଉ ସେପଟେ ବୋଟିଂର ବ୍ୟବସ୍ଥା, ଆଉ ସେପଟେ ଭଗବାନ କାଳେଶ୍ୱରଙ୍କର ଦର୍ଶନ। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଆମ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।